ସାମ୍ନାକୁ ଆସିଲା ହୃଦୟ ବିଦାରକ କଥା। ମୃତ୍ୟୁ ପୂର୍ବରୁ ମା 4 ବର୍ଷର ପୁଅକୁ ଏହି ଶେଷ କଥା କହିଥିଲା, ଯାହାକୁ ଶୁଣି ଏବେ ଲୋକେ କାନ୍ଦୁଛନ୍ତି। ଜୀବନ ଆଉ ମୃତ୍ୟୁ ସହ ଲଢ଼େଇ କରି ମା ହାରିଗଲା କାଳ ମୃତ୍ୟୁ ସାମ୍ନାରେ। ହେଲେ ଆଖି ବୁଜିବା ପୂର୍ବରୁ ପୁଅକୁ ଜାବୁଡ଼ି ଧରି ମା କହିଥିଲା ଏହି ଶେଷ କଥା, ଯେଉଁ କଥା ଏବେ ଯିଏ ଶୁଣୁଛନ୍ତି ସେ କାନ୍ଦୁଛନ୍ତି, ଯେଉଁ କଥା ଶୁଣି ସାରା ଦେଶ ଏବେ ଆଖିରୁ ଲୁହ ଝରାଉଛି। ମା ଅନେକ ଚେଷ୍ଟା କରିଥିଲା, ଯମ ସହ ଲଢୁଥିଲା, ଭଗବାନଙ୍କୁ ବିକଳ ହୋଇ ସେହି ପାଣି ଭିତରେ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ହେ ଭଗବାନ, ମୋ ଜୀବନ ପଛେ ନେଇଯାଅ, କିନ୍ତୁ ମୋ ପୁଅକୁ ବଞ୍ଚାଇ ଦେ। ଯମ ସବୁ ପ୍ରସ୍ତୁତି କରିସାରିଲାଣି, ମୁଁ ହାରିଯାଉଛି ଠାକୁରେ, ତୁ ମୋତେ ଶକ୍ତି ଦେ ଆଉ ଏ ସଙ୍କଟରୁ ରକ୍ଷା କରେ। 4 ବର୍ଷର ପୁଅକୁ ବଞ୍ଚାଇବା ପାଇଁ ଅକାତକାତ ପାଣି ଭିତରେ ମା ଦୀର୍ଘ ସମୟ ଲଢ଼େଇ କରି ଚାଲିଥିଲା। କିନ୍ତୁ ଶେଷରେ ମା ହାରିଗଲା ନିଷ୍ଠୁର କାଳଯମ ସାମ୍ନାରେ। ଆଉ ଯମ ସେହି ପାଣି ଭିତରେ ନେଇଗଲା ମା ପୁଅଙ୍କ ଜୀବନ। ମା ସିନା ମରିଗଲା, ପୁଅ ସିନା ସବୁଦିନ ପାଇଁ ମା କୋଳରେ ଚିରନିଦ୍ରାରେ ଶୋଇଗଲା, ହେଲେ ଏ ଦୁନିଆ ସାମ୍ନାରେ ମାର ମମତା ଜିତିଗଲା। ସେ ପରା ମା, ସେ ପରା ମମତାମୟୀ। ତା ପିଲାକୁ ପିମ୍ପୁଡ଼ି କାମୁଡ଼ିଲେ ତା ଛାତିରେ ରକା ପଶିଯାଏ, ତା ପିଲା ଝୁଣ୍ଟି ପଡ଼ିଲେ ତା ଛାତିରୁ କଲିଜା ବାହାରିଯାଏ। ଯେତେବେଳେ ମା ସାମ୍ନାରେ ତା ଛୁଆକୁ ଯମ ନେବାକୁ ଆସିବ, ସେ କେମିତି ବା ଚୁପ୍ ରହିବ? ଗୋଟିଏ ଲାଇଫ୍ ଜ୍ୟାକେଟ୍ ଭିତରେ ମା ଓ ପୁଅ ଉଭୟ ଥିଲେ। ମା ତା ପୁଅକୁ ବଞ୍ଚାଇବା କେତେ ସଂଘର୍ଷ କଲା, କିନ୍ତୁ ଶେଷରେ ମା ହାରିଗଲା। ଯେତେବେଳେ ମା ଲଢ଼ି ଲଢ଼ି ଅଥଳ ପାଣିରେ ତା ହାତଗୁଡ଼ିକ ନିଶ୍ଚଳ ହେଉଥିଲା, ନିଶ୍ୱାସ ଧୀରେ ଧୀରେ ଶରୀର ଛାଡ଼ିବାକୁ ଲାଗିଲା, ସେତେବେଳେ ମା ତା ପୁଅକୁ କହିଲା, ଧନରେ, ତତେ ଆଉ ବଞ୍ଚାଇ ପାରିବିନି, ମତେ ଜାବୁଡ଼ି ଥ, ମତେ ଶେଷ ଆଲିଙ୍ଗନ କରିଦେ। ମୃତ୍ୟୁ ଜିଦ୍ କରିଛି ଆମ ଜୀବନ ନେବାକୁ, ମୁଁ ଆଉ ତତେ ବଞ୍ଚାଇ ପାରିବିନି। ହଁ ଦର୍ଶକ ବନ୍ଧୁ, ଏବେ ଲୋକେ ଏଭଳି କହୁଛନ୍ତି, ମା ନିହାତି ବିଶ୍ୱାସ ରଖିଥିବ ତା ପୁଅକୁ ବଞ୍ଚାଇ ଦେବ ବୋଲି। ଆଉ ଯେତେବେଳେ ବିଶ୍ୱାସ ଭାଙ୍ଗିଥିବ, ସେତେବେଳେ ସେହି ପାଣି ଭିତରେ ମା ତା ପୁଅକୁ ନିହାତି ଏମିତି କହିଥିବ।